ଅମର ରହେ, ଅମର ରହେ, ଅମର ରହେ। ରିଣ୍ଟୁ ଭାଇ ଅମର ରହେ, ଅମର ରହେ, ଅମର ରହେ। We want justice. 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 Rintu ଭାଇ ଅମର ରହେ, ଅମର ରହେ, ଅମର ରହେ। ରିଣ୍ଟୁ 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 ଭାଇ ଅମର ରହେ, ଅମର ରହେ, ଅମର ରହେ। We want justice. We want justice.
ମୁଁ ରୁଦ୍ରପ୍ରସାଦ ଦାସ, ସେ ମୋ ବଡ଼ ବାପାଙ୍କ ପୁଅ ରିଣ୍ଟୁ ନନା। ଆପଣ ଆଜ୍ଞା ଦେଖିଥିବେ, ନେତା ମନ୍ତ୍ରୀଙ୍କ ପାଇଁ ସବୁବେଳେ ମହମବତୀ ଶୋଭାଯାତ୍ରା ହୁଏ। କୌଣସି ସାଧାରଣ ଲୋକ ପାଇଁ ଆପଣ ଦେଖିନଥିବେ ଏମିତି ଶୋଭାଯାତ୍ରା ହବା। ସିଏ କଣ କରିଛି ନ କରିଛି ଆପଣ ଗାଁ ଲୋକଙ୍କ ପାଖରୁ ବୁଝିପାରିବେ। ସମ୍ପୂର୍ଣ୍ଣ ଯାଜପୁରବାସୀ କହିବେ ରିଣ୍ଟୁ ନନା କଣ ଥିଲା, କଣ ପାଇଁ ସେ ଏମିତି ପଦକ୍ଷେପ ନେଲା, କାହିଁକି ତା ଆଜି ସେ ଆମ ପାଖରେ ନାହିଁ। ଗୋଟିଏ କଥା କହି ରଖିବି, ସେ ଆମେ କେହି ଜାଣିବା ପୂର୍ବରୁ, ତା ପରିବାର, ତା ଭାଇ, ତା ସାନ ବାପା, ତା ବଡ ବାପା, ତା ବାପା ମା କେହି ଜାଣିବା ପୂର୍ବରୁ ସେ ଝିଅ କେମିତି ଜାଣିଲା ମୋ ନନା ବିଷ ଖାଇଛି? କଣ ପାଇଁ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍? ଆମେ ସେ ଝିଅଠୁ ଖବର ପାଇଲୁ ମୋ ନନା ବିଷ ଖାଇଛି, ତାପରେ ବି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହିଁ। ଆପଣମାନେ ଦେଖିଥିବେ, ନେତା ମନ୍ତ୍ରୀଙ୍କ ପାଇଁ ସବୁବେଳେ ମହମବତୀ ଶୋଭାଯାତ୍ରା ହୁଏ। ଏପରି ସାଧାରଣ ଲୋକ ପାଇଁ ଆପଣ କେବେ ବି ଦେଖିନଥିବେ। ଏତେ ଲୋକ, ଏତେ ସାହସ କୌଣସି ଲୋକ ପାଇଁ ଆପଣ ଦେଖିନଥିବେ। ଗୋଟେ ସାଧାରଣ ପିଲା ପାଇଁ କାହିଁ ଆଜି ଏତେ ଲୋକ କଣ ପାଇଁ ଏକତ୍ରିତ ହେଇଛନ୍ତି? ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେ ପିଲା କଣ କରିଛି ଏ ଜିଲ୍ଲା ପାଇଁ, ଏ ପଞ୍ଚାୟତ ପାଇଁ, ଏ ବଜାର ପାଇଁ, ଆପଣମାନେ ପଚାରି ବୁଝନ୍ତୁ। ଏ ମହମବତୀ ଶୋଭାଯାତ୍ରା ଏଇଥିପାଇଁ, ମୋ ନନାର ଆତ୍ମାକୁ ଶାନ୍ତି ମିଳୁ, ଆଉ କିଛି ଆମେ ଚାହୁଁନୁ।
ଆମକୁ ନ୍ୟାୟ।
ମୋ ନନା ମରିବାର ଆଜକୁ 5 ଦିନ ହେଇଗଲା। 5 ଦିନ ପରେ ଆମେ ତାର ଆତ୍ମାର ଶାନ୍ତି ପାଇଁ ଏ ମହମବତୀ ଶୋଭାଯାତ୍ରା ଆୟୋଜନ କରିଛୁ। ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, କୌଣସି ପ୍ରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ 5 ଦିନ ହେଲା ଏଫଆଇଆର ଦେଇସାରିଛୁ, ସେମାନେ କିଛି ବି ପଦକ୍ଷେପ ନେଇନାହାନ୍ତି। ଆମେ ଚାହୁଁଛୁ, ମୋ ନନା ବିଷ ଖାଇଲା, ଆମେ ଭାଇ ଅଛୁ, ଦାଦା ଅଛୁ, ବଡ ବାପା ଅଛି, ତା ବାପା ମା ଅଛନ୍ତି, ଆମେ କେହି ଜାଣିଲୁନି। ସେ ଝିଅ କେମିତି ଜାଣିଲା ମୋ ନନା ବିଷ ଖାଇଛି? ସେ ଝିଅ ଜାଣିକି ଆମକୁ ଜଣେଇଲା। ଆଜି ପର୍ଯ୍ୟନ୍ତ ଏ ଖବର ଜାଣିଲା ପରେ ପୋଲିସ ପ୍ରଶାସନ ପାଖରେ ମୋ ନନାର ଦିଟାଙ୍କ ଫୋନ ଆମେ ହେଫାଜତ କରିଛୁ। ତାପରେ ବି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ କଣ ପାଇଁ? ଆଜିକୁ 5 ଦିନ ହେଇଗଲା, ଆମେ ଏଫଆଇଆର ଦେଇଛୁ। ଯଦି ପୋଲିସ ପ୍ରଶାସନ ଏହା ପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ଆଜି ଆମେ 100 200 ପିଲା ଅଛୁ, କାଲିକି 1000 ପିଲା ଏକତ୍ରିତ ହବୁ, ଏସପି ଅଫିସ ଘେରାଉ କରିବୁ। ମୋ ନନାକୁ ନ୍ୟାୟ ମିଳିବା ଦରକାର। ଆମର ଦାବି ପୂରଣ କର। ରିଣ୍ଟୁ ଭାଇ ଅମର ରହେ। We want, we want Rintu ଭାଇ ଅମର ରହେ।
ମୋ ନାଁ ହେଉଛି ରୁଦ୍ରପ୍ରକାଶ ଦାସ। ଆମ ଘର ହେଉଛି କୋଳଥଳ। ଆମର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆମେ ଆଜି ସମସ୍ତ ତାର ସାଙ୍ଗ, ତାର ସାଥୀ ସମସ୍ତେ, ତାର ବଡ଼ ଭାଇ, ତାର ଦାଦା, ତାର ବାପା, ତାର ସାନ ବାପା ସମସ୍ତେ ଆସିଛନ୍ତି। ଏଠିକି ଆସିବାର ଆମେ ଏଠିକି ଆସିକି କାହାକୁ ହଇରାଣ କରିବା ପାଇଁ ଆମେ ଆସିନୁ। ବାସ୍ ମୋ ପୁଅଟାକୁ, ମୋ ପୁତୁରାଟାକୁ ବାସ୍ ନ୍ୟାୟ ଟିକେ ମିଳିଯାଉ ବାସ୍। ମୋରି କୋଳରେ ସିଏ ଯାଇଛି ମେଡ଼ିକାଲ, ମୋରି କୋଳରେ ସିଏ ମରିଛି। ମୋର କିଛି ବଡ଼ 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 କଥା ନାହିଁ, ଖାଲି ମୋର ଏତିକି ଦରକାର, ମୋ ପୁଅଟାକୁ ନ୍ୟାୟ ମିଳୁ। ଆଉ କୁଆଖିଆ ପୋଲିସକୁ ଅନୁରୋଧ କରୁଛି, ତାଙ୍କ ଯଦି କହିବେ ମୁଁ ତାଙ୍କ ପାଦ ତଳେ ବି ପଡ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ମୋ କୁଆଖିଆ ପୋଲିସକି ମୁଁ ଏତିକି କରିବି ଯେ ଯାହା ହଉ ଲାଗିଛନ୍ତି, ଆମ ପାଇଁ ବି ବହୁତ ଲାଗିଛନ୍ତି ସିଏ। ଆମକୁ ସେତିକି ନ୍ୟାୟ ଦରକାର। ସେ ଝିଅ ଆରେଷ୍ଟ ହେବା ଦରକାର, ସେ ଝିଅର ଚାକିରି ଯିବା ଦରକାର। ସେ ଝିଅ ମୁହଁ ଖୋଲୁନି ଆଜି ଯାଏ, ସେ ଝିଅ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନି। ଏଇଥିପାଇଁ ତାର ଗୋଟେ ପୁତୁରା ଭାଇ ଜଣେ ତାକୁ ନେଇକି ପଳେଇଛି ଯେ ଆମର ଭଦ୍ରକ। ଭଦ୍ରକରେ ସେ ଯାଇକି ଲୁଚୁଛନ୍ତି। ଆମ ପାଖରେ ସବୁ ଖବର ଅଛି, କିନ୍ତୁ ଆମେ ପୋଲିସ ଯେତେବେଳେ ଆମେ ହିଫାଜତରେ ଦେଇଛୁ, ଆମେ ଏସବୁ ଜିନିଷ ପରିପ୍ରକାଶ କରିବୁନୁ। ଖାଲି ଆପଣ ଗଣମାଧ୍ୟମ ବୋଲି ଆମେ ଗଣମାଧ୍ୟମଙ୍କ ଆଗରେ ସବୁ ଛୋଟ ହଉ ବଡ଼ ହଉ ଆମେ ସବୁ କିଛି କଥା କହିମୁ। ବାସ୍ କୁଆଖିଆ ପୋଲିସକୁ ଅନୁରୋଧ କରି କହୁଛି, ମୋ ଛୁଆଟାକୁ ନ୍ୟାୟ ଦରକାର, ମୋ ଛୁଆଟାକୁ ନ୍ୟାୟ ଦରକାର, ମୋ ଛୁଆଟାକୁ ନ୍ୟାୟ ଦରକାର।
ଆଜ୍ଞା, କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର କାରଣ କ'ଣ କି, ମୋ ପୁତୁରା ଆଜିକି 5 ଦିନ ହେଇଗଲାଣି ଡେଥ୍ କଲାଣି, ସୁସାଇଡ୍ କରିଛି। ଯୋଉ ଝିଅ ପାଇଁ କରିଛି, ଆମର ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ତା ଦୁଆରକୁ କେବେ ବି ପଚାରିନି ମୋ ପୁତୁରାର କ'ଣ ପାଇଁ ଡେଥ୍ ହେଲା। ମୋ ପୁତୁରା ଯୋଉ ଡେଥ୍ କଲା, ତା ପାଇଁ ସିଏ ପାଖାପାଖି 15-20 ଲକ୍ଷ ଖର୍ଚ୍ଚ କରିଦେଇଛି।
ଆମ ଅଜାଣତରେ ଆମେ ତ ଜାଣିବାକୁ ପାଇଲୁ ଏତେ ପଇସା ଖର୍ଚ୍ଚ କରିଛି। ସିଏ ମୋତେ ଦାଦି ହିସାବରେ କହିଲେ ଯେ, କହିଲା ମୁଁ ତାକୁ ଭଲ ପାଉଛି, ସିଏ ମୋତେ ପ୍ରତିଶ୍ରୁତି ଦେଇଛି ବିବାହ କରିବ, ମୁଁ ତାକୁ ମ୍ୟାରେଜ କରିମି, ତମେ ମୋତେ ବାପ ହିସାବରେ ବିରୋଧ କରୁଛ କି? ମୁଁ କହିଲି ମୁଁ ତୋତେ ସପୋର୍ଟ କରୁଛି, ଆମ ଘରେ ସମାଜ ସପୋର୍ଟ କରୁଛି, ତୁ ମ୍ୟାରେଜ କର। ତାପରେ ସେ ଝିଅ ଯେତେବେଳେ ଚାକିରି କରିଗଲା, ପୋଲିସ ଚାକିରି, ସେ ଯେତେବେଳେ ମାଷ୍ଟର ଚାକିରି କରିଗଲା, ସିଏ ଚାହିଁଲା ଯେ ମୁଁ ଗୋଟେ କଲେକ୍ଟର କ୍ୟାଣ୍ଡିଡେଟକୁ ବାହା ହେଇପାରିମି, ତୋର ଯୋଗ୍ୟତା ନାହିଁ ମତେ ବାହା ହେବାକୁ, ତୁ ଗୋଟେ ଧୂପ ପାରି, ତୋ ସହିତ ମୋର ସଂଯମତା ରକ୍ଷା ହବ ନାହିଁ। ଏଇଥିପାଇଁ ମୋ ପୁତୁରା ସୁସାଇଡ କରିଛି। ମୁଁ ଚାହୁଁଛି ପୋଲିସ ପ୍ରଶାସନ ପ୍ରତି ମୋର ମାନେ ଭରସା ଅଛି ଯେ ସେମାନେ ଆମକୁ ନ୍ୟାୟ ଦେବେ। ମୋ ପୁତୁରାକୁ ନ୍ୟାୟ ମିଳୁ, ମୋ ପୁତୁରାକୁ ନ୍ୟାୟ ମିଳୁ। ମୁଁ ଆଉ କିଛି ଚାହୁଁନି। ଏମିତି ଭୁଲ ପଦକ୍ଷେପ କେହି ନ ନିଅନ୍ତୁ।
ପୁଅର ହଉଛି ମାମୁଁ, ପୁଅର ମାମୁଁ ସାଙ୍ଗସାଥି ମାନେ ଆଜି ଯୋଉ ଶୋଭାଯାତ୍ରା କରୁଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ମୁଁ ଏବେ ଯାଇଥିଲି କୁଆଖିଆ ଥାନାକୁ, କିନ୍ତୁ ଯୋଉ ଥାନାର ଷ୍ଟାଫ ଦେଇଛନ୍ତି, ମୋ ଭିଣେଇ କହିଲେ ଯେ ଥାନାକୁ ମୁଁ ଯାଇଥିଲି, କାହାକୁ ଦେଇଛନ୍ତି କେସ୍ଟା, ଥାନାର ଅଫିସର କହିଲେ, ଆଇଆଇସି ପୋଲିସ ମ୍ୟାନେଜର କହିଲେ ଯେ, କହିଲେ ଜଣକୁ ଦିଆଯାଇଛି ସୂର୍ଯ୍ୟ ସାର୍। ସୂର୍ଯ୍ୟ ସାର୍ ସେ କେସ୍ ଏପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ସୂର୍ଯ୍ୟ ସାର୍ ଏ ପାଇଁ କାହିଁ ନ୍ୟାୟ ଆମକୁ ଦିଆହଉନି? ମୋର ଏତିକି ଦରକାର, ମୋ ଭଣଜା ପାଇଁ ନ୍ୟାୟ ଦରକାର।
ପୋଲିସ ପ୍ରଶାସନକୁ ଅନୁରୋଧ
ଏପର୍ଯ୍ୟନ୍ତ ସେ ଝିଅ ପାଇଁ ଜଷ୍ଟିସ କାହିଁ ନାହିଁ? ସେ ଝିଅ ପାଇଁ କାହିଁ ଏପର୍ଯ୍ୟନ୍ତ କରୁନାହାନ୍ତି? ମୁଁ କହୁଛି ମୋ ଭଣଜା ପାଇଁ ନ୍ୟାୟ ଦରକାର। ଯଦି ପୋଲିସ ପ୍ରଶାସନ ଏତେ ଯଦି ପ୍ରକୃତରେ ଯଦି ଝିଅ ପାଇଁ ନ୍ୟାୟ ଅଛି, ଏ ଭାରତ ସମ୍ବିଧାନରେ ଝିଅ ପାଇଁ ଯଦି ନ୍ୟାୟ ଅଛି, ମୋ ଭଣଜା ପାଇଁ ନ୍ୟାୟ ନାହିଁ? ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କ ସମ୍ବିଧାନ ପାଇଁ, ମୋ ଭଣଜା ପାଇଁ ନ୍ୟାୟ ଦରକାର। ମୋ ଭଣଜା ପାଇଁ ନ୍ୟାୟ ଦରକାର।
I ଅମର ରହେ। ଅମର ରହେ, ଅମର ରହେ। We want justice. We want justice. We want justice. We want justice. Ritu ଭାଇ ଅମର ରହେ। ଅମର ରହେ, ଅମର ରହେ। ରିତୁ ଭାଇ ଅମର ରହେ। ଅମର ରହେ, ଅମର ରହେ। ରିତୁ ଭାଇ ଅମର ରହେ। ଅମର ରହେ, ଅମର ରହେ।
We want justice. We want justice. We want justice. We want justice. Ritu ଭାଇ ଅମର ରହେ। ଅମର ରହେ, ଅମର ରହେ। ରିତୁ ଭାଇ ଅମର ରହେ। We want justice. We want justice. We want. Ritu ଭାଇ ଅମର ରହେ। ଅମର ରହେ, ଅମର ରହେ। We want justice. We want justice. We want justice. Ritu ଭାଇ ଅମର ରହେ। ଅମର ରହେ, ଅମର ରହେ। ରିତୁ ଭାଇ। We want justice. We want justice. We want justice. Ritu ଭାଇ ଅମର ରହେ। ଅମର ରହେ, ଅମର
ଆମକୁ।
କଣ୍ଟାଟା ଏପଟରେ ଭାଇ ଯିବ ନିଆ ହେଇଛି।
ଲୋକ ତମେ ଜାଣିଛ।
ଜେନାପୁର ବୁଲି ଆଇଲୁ, ଜେଡ଼େକି ବାଡ଼ା ପଳେଇବ ଜଲ୍ଦି। କଥା ତ ଅଛି।
ବାଡ଼ଉନା ଦୋଷରେ, ଦୋଷରେ ବାଡ଼ଉନା। କଣ ଏଟା?
ନା ନା, ଏମିତି କେହି ନ କରନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।